ପୁଣି କମ୍ପିଲା ବିଜେପି, ବିଜେଡି ତଣ୍ଟିରେ ବିଜେପି ସାଜିଲା କଣ୍ଟା। ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ପୂର୍ବତନ ବିଧାୟକ ରବି ମଲ୍ଲିକଙ୍କ ନେତୃତ୍ୱରେ ଅସ୍ତରଙ୍ଗଠାରେ ତାରିଣୀ ମନ୍ଦିର ନିକଟରେ ପ୍ରତିବାଦ ସଭା କରି କହିଲେ, ଏ ଅପାରଗ କ୍ରୀଡ଼ାମନ୍ତ୍ରୀ ତୁଷାର ବେହେରାଙ୍କୁ କିଏ ଅନୁମତି ଦେଇଥିଲା ପୁରୀ ରଥଯାତ୍ରା ଯିବା ପାଇଁ? ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ଖୁଲମଖୁଲା ଉଲ୍ଲଂଘନ କରୁଛନ୍ତି କ୍ରୀଡ଼ାମନ୍ତ୍ରୀ। କ'ଣ ଦଳର ନେତା ନବୀନ ପଟ୍ଟନାୟକ ଏହି ନିର୍ଦ୍ଦେଶ ଦେଇଥିଲେ କି? ସୁପ୍ରିମକୋର୍ଟକୁ ଅବମାନନା କରୁଛନ୍ତି କ୍ରୀଡ଼ାମନ୍ତ୍ରୀ ବୋଲି ଅସ୍ତରଙ୍ଗ ଥାନାରେ ଲିଖିତ ଅଭିଯୋଗ କଲେ ଶ୍ରୀ ମଲ୍ଲିକ। ଭକ୍ତଙ୍କ ଭାବାବେଗକୁ କଠୋର ଆଘାତ ଦେଇ କୋଭିଡ-19କୁ ଉଲ୍ଲଂଘନ କରିଥିବା ଏ ଷ୍ଟାମ୍ପ ଦିଆ ମନ୍ତ୍ରୀ ତୁରନ୍ତ ବିଦା କର, ନଚେତ୍ ସାଧାରଣ ଜନତା ଆଗାମୀ ଦିନରେ ଜବାବ ଦେବେ।
କାକଟପୁର ନିର୍ବାଚନ ମଣ୍ଡଳୀର ଗର୍ବକୁ କ୍ଷୁଣ୍ଣ କରିଛନ୍ତି। ଏ କାକଟପୁର ଗୋଟେ ସ୍ୱାଭିମାନ ମାଟି, ତେଣୁ ଏ ସ୍ୱାଭିମାନ ମାଟିରେ ଯେ ନେତୃତ୍ୱ ଆଗରୁ ନେଉଥିଲେ ସେଭଳିଆ ଜାଗାରେ ଗୋଟେ ଅପାରଗ ଲୋକକୁ ଆଣି ଥୋଇଛନ୍ତି। ତେଣୁ ତାର ବିଧିବଦ୍ଧ ଭାବରେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ତାର କୁଶପୁତ୍ତଳାକୁ ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଦାହ କରିବୁ।
କାକଟପୁରରୁ ଅଲେଖ ବିଶ୍ୱାଳଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।